ଓଡିଶା ପୋଲିସର ଶକ୍ତି ବୃଦ୍ଧି ପାଇଁ କେ9 ଡ଼ଗ ସ୍କ୍ୱାର୍ଡରେ ସାମିଲ ହେଲା ମୁଧୋଲ ହାଉଣ୍ଡ ପ୍ରଜାତିର କୁକୁର। ଏ କୁକୁରଙ୍କୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା, ଭାରତ ସୀମାରେ ଜଗିବା, ବିସ୍ଫୋରକ ସାମଗ୍ରୀ, ନିଶା ସାମଗ୍ରୀ ଓ ବୋମା ଠାବ କରିବାରେ ଧୁରନ୍ଧର। ଚିତାବାଘ ଭଳି ମଧ୍ୟ ଦୌଡ଼ିପାରେ ମୁଧୋଲ ହାଉଣ୍ଡ ଶ୍ରେଣୀର କୁକୁର। କର୍ଣ୍ଣାଟକର ବାନ୍ଦିପୁର ଟାଇଗର ରିଜର୍ଭରେ ବାଘମାନଙ୍କୁ ଶିକାରୀଙ୍କ କବଳରୁ ସୁରକ୍ଷା ଦେବା ପାଇଁ ବ୍ୟବହାର ହେଉଥିବା ଏହି ପ୍ରଜାତିର ତିନୋଟି କୁକୁରଙ୍କୁ କ୍ରାଇମବ୍ରାଞ୍ଚର କେ9 ଡ଼ଗ ସ୍କ୍ୱାର୍ଡରେ ସାମିଲ କରାଯାଇଛି। ବାଘ ଭଳି ହିଂସ୍ର ଓ ଶିକାରୀ ସ୍ୱଭାବର ଏହି କୁକୁର। ତେବେ ଏହି ପ୍ରଜାତିର କୁକୁର ଏବେ ବିସ୍ଫୋରକ ସାମଗ୍ରୀ ଓ ନିଶା ଠାବ କରିବାରେ ପ୍ରଚଣ୍ଡ ଦକ୍ଷତା ରଖୁଥିବାରୁ କେ9 ସ୍କ୍ୱାଡ୍ ପାଇଁ ଆଗାମୀ ଦିନରେ ଏହା ବଡ଼ ସଫଳତା ଆଣିବ। ତେବେ କଟକ ବକ୍ସିବଜାର କେ9 ସ୍କ୍ୱାଡ୍ର ତିନୋଟି ମୁଧୋଲ ହାଉଣ୍ଡ କୁକୁର ପହଞ୍ଚିଛନ୍ତି। ଓଡ଼ିଶା ପୋଲିସରେ ସାମିଲ ହୋଇଥିବା ଏହି ତିନି କୁକୁରଙ୍କୁ 4 ମାସିଆ ତାଲିମ ପ୍ରଦାନ ପାଇଁ ଯୋଜନା କରାଯାଉଛି। ଏମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥିବାରୁ ଏମାନେ ବେଶୀ ରୋଗାକ୍ରାନ୍ତ ହୁଅନ୍ତି ନାହିଁ କି ସହଜରେ ଥକା ଅନୁଭବ କରିନଥାନ୍ତି। ମୁଧୋଲ ହାଉଣ୍ଡ କେ9 ସ୍କ୍ୱାଡ୍ରେ ଯୋଗଦେବା ପରେ ଆଗକୁ ଆହୁରି ସଫଳତା ହାସଲ କରିବ କ୍ରାଇମବ୍ରାଞ୍ଚ।
ଏହା ଆମକୁ ବହୁତ ସଫଳତା ଆଣିଦେବ। ତ ଆମେ ବିଭିନ୍ନ ପ୍ରକାରର ବ୍ରିଡ଼ ୟୁଜ୍ କରିସାରିଛୁ। ବର୍ତ୍ତମାନ କେ9 ୟୁନିଟ୍ର ଆଧୁନିକକରଣ ହିସାବରେ ବର୍ତ୍ତମାନ ଆମର ଯୋଜନା ମୁତାବକ ମୁଡଲ ହଣ୍ଟକୁ ଆମେ ଇଣ୍ଡକ୍ସନ୍ କରିଛୁ ଏବଂ ଏହା ଆମକୁ ବହୁତ ସଫଳତା ଆଣିଦେବ। ବିଭିନ୍ନ କ୍ଷେତ୍ରରେ ଏହା ଆମକୁ ସଫଳତା ଆଣିଦେବ।
ପ୍ରଥମ ପର୍ଯ୍ୟାୟରେ କେତୋଟି ଆସିଛି ଆଉ ଏହା କେମିତି କ'ଣ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବ?
ଆମେ ପ୍ରଥମ ପର୍ଯ୍ୟାୟରେ ଆମେ ତିନୋଟି ମୁଡଲ ହଣ୍ଟ ଆଣିଛୁ। That is also ମାନେ ଆମେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଆମେ ଦେଖିବୁ ଯେ ତାଙ୍କର କି ପ୍ରକାରର ସେଣ୍ଟ ୱାର୍କ ପ୍ରୋଗ୍ରେସନ୍ ଅଛି। ତ ସେଇ ଅନୁସାରେ ଆମେ ମୁଡଲ ହଣ୍ଟକୁ ପୁଣି ୟୁଜ୍ କରି ଆଗେଇ ଚାଲିବୁ।
ଅନ୍ୟ କୁକୁର ଠାରୁ ମୁଧୋଲ ହଣ୍ଡ କୁକୁର କ'ଣ ଡିଫରେନ୍ସ ସାର୍, ଅଧିକା କ'ଣ ଆପଣଙ୍କୁ?
ଦେଖନ୍ତୁ, ସବୁ ବଡ଼ିର କନଫର୍ମେସନ୍ ଅନୁଯାୟୀ ମୁଡଲ ହଣ୍ଟର body conformation is fit for the police work. ଆପଣଙ୍କ ଆଜିଲିଟି ୱାର୍କ ହେଉ, ଆପଣଙ୍କର ଜମ୍ପିଂ, ଅବଷ୍ଟାକଲ୍ କ୍ରସିଂ, ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକକୁ କ୍ରସ୍ କରି ସେ ଆଗେଇ ଚାଲିବ କାମ କରିବା ପାଇଁ। ତ ସବୁ ଡଗ୍ର ଯେଉଁ ବ୍ରିଡ୍ ୱାଇଜ୍ ଅଛି, ସବୁ ଡଗ୍ର ବଡି କନଫର୍ମେସନ୍ ଗୁଡ଼ାକ ଡିଫରେଣ୍ଟ। ତେଣୁକରି ଏ ଡଗ୍ଟା ପୋଲିସ ୱାର୍କ ପାଇଁ ତାର ବଡି କନଫର୍ମେସନ୍ ପୁରା ପରଫେକ୍ଟ ଅଛି, ଯାହାଫଳରେ central police organisation, state police organisation ଏମାନେ ଏ ପୋଲିସଟାକୁ ଚୁଜ୍ କରିଛନ୍ତି ଏବଂ ପ୍ରିଫର୍ କରିଛନ୍ତି ଏବଂ ଅଲରେଡ଼ି ଇଣ୍ଡକ୍ସନ୍ କରି ସେମାନଙ୍କର କାମ ଆରମ୍ଭ କରିସାରିଲେଣି।
ସାର୍, ନା ମୁଧୋଲ ହଣ୍ଡ ସାର୍ କାହିଁ ରଖାଯାଇଛି?
ତେଣୁ ମୁଡଲ ହଣ୍ଡ ଆକ୍ଚୁଆଲି ମୁଡଲ ଗୋଟେ ପ୍ଲେସ୍ରୁ ଏମାନେ ଅରିଜିନ୍, ଯେଉଁଟାକି ଆମର କର୍ଣ୍ଣାଟକରେ ବାଗଲାକୋଟ ଡିଷ୍ଟ୍ରିକ୍ଟରେ ଅନ୍ତର୍ଗତ ଏବଂ ରାଜା ସାହେବ ଆମର ମୁଡଲର ସେ ପ୍ଲେସ୍ରେ ସେ ମୁଡଲକୁ ୟୁଟିଲାଇଜେସନ୍ କରୁଥିଲେ। ତ ମୁଡଲ ପ୍ଲେସ୍ର ଅରିଜିନ୍ ଅନୁସାରେ ସେ ତାଙ୍କର ନାମକରଣ କରିଛନ୍ତି ଯେ ମୁଡଲ ବ୍ରିଡ୍ ବୋଲି, ମୁଡଲ ହାଉଣ୍ଡ ଗ୍ରୁପ୍ର ଡଗ୍ ସେଇଟା। ତ ଏଇଟା ମୁଡଲ ଯୋଗୁଁ ତାର ଅରିଜିନ୍, ସେଇ ମୁଡଲର ପ୍ଲେସ୍ ଅଫ୍ ଅରିଜିନ୍ ହିସାବରେ ତାର ନାମ ମୁଡଲ ରଖିଛନ୍ତି। ଆଉ ଏଇ ତିନିଟା ମୁଡଲ ହାଉଣ୍ଡସକୁ ଆମେ ପ୍ରୋକ୍ୟୁର କରୁଛୁ ମଧ୍ୟ ସେଇ ମୁଡଲ ସିଟିରୁ ଆମେ ପ୍ରୋକ୍ୟୁର କରିଛୁ ଏବଂ ଆଣିଛୁ। ମୁଡଲ ସିଟିରୁ, ଆମର ବାଗଲାକୋଟରୁ ଆମର ଅଫିସର୍ସ ଏବଂ ମ୍ୟାନ୍ ଯାଇ ସେ ଡଗ୍କୁ ପ୍ରୋକ୍ୟୁରମେଣ୍ଟ କରିଛନ୍ତି ସେ ଏବଂ ଆମର ସେଣ୍ଟ୍ରାଲ ଆମର Canine Research and Information Centre ମୁଡଲ ଠାରୁ ଆମେ ଏ କେନାଇନ୍କୁ ଆମେ ପ୍ରୋକ୍ୟୁର କରିଛୁ।
ସାର୍, ଆଗରୁ କ'ଣ କ'ଣ ସବୁ ବ୍ରିଡ୍ ସବୁ ରହିଛି ଏଠି ସାର୍?
ଦେଖନ୍ତୁ, ଆଗରୁ ଆମେ ଲାବ୍ରାଡରକୁ ୟୁଜ୍ କରିଛୁ, Labrador retriever, golden retriever, Doberman pinscher, German shepherd ଆମର ଏବଂ ଆମେ ଏବେ ବେଲଜିଆନ୍ ମାଲିନସ୍ ମଧ୍ୟ ନୂଆ ଇଣ୍ଡକ୍ସନ୍ କରିଲୁ ଏବଂ ତାପରେ ଏବେ ଆମେ ମୁଡଲ ହଣ୍ଡକୁ ୟୁଜ୍ କରିବା ପାଇଁ ଆଗେଇ ଚାଲିଛୁ।
ସାର୍, ମୁଡଲ ଖାସିୟତ କ'ଣ ରହିଛି, କାହିଁକି ତାକୁ?
ମୁଡଲ ହଣ୍ଡର ଖାସିୟତ ହେଉଛି, ମୁଡଲ ହଣ୍ଡର body conformation is very suitability and fit for the tracking work. Tracking work ପାଇଁ ସେ ପୁରା 100% ଫିଟ୍ ଏବଂ ତାର ଯେଉଁ ଅବଷ୍ଟାକଲ୍ କ୍ରସିଂ ଏବଂ ଆଜିଲିଟି ୱାର୍କ ସମସ୍ତ କେନାଇନ୍ସରୁ ଟପ୍ରେ ଅଛି, ଯାହାଫଳରେ ସେଇଟା ମୁଡଲ ହଣ୍ଡଟାକୁ ପୋଲିସ ଫୋର୍ସ ପୁରା ଚୁଜ୍ କରିଛି ଯେ ମୁଡଲ ହଣ୍ଡଟା ଉପଯୋଗ କରିବା ପାଇଁ।
ସାର୍, ଇଏ କେମିତି କେତେ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ କି ଦୌଡ଼ି ପାରିବେ କି ଗ୍ରହଣ ଶକ୍ତି କେମିତି, ତାଙ୍କର ବାସ୍ନା ଶକ୍ତି କେତେ ନେଇପାରିବେ?
ଦେଖନ୍ତୁ, ୟାଙ୍କର ବାସ୍ନା ଶକ୍ତି ବହୁତ, ଘ୍ରାଣ ଶକ୍ତି ବହୁତ ପ୍ରଖର। ତ ଏମାନେ ଯେଉଁ ତାଙ୍କର ସେଣ୍ଟ ରିସେପ୍ଟର ନର୍ମାଲ ଆନିମଲ୍ସ ଏବଂ ହ୍ୟୁମାନ୍ ଠାରୁ ବହୁତ ଅଧିକ। ନର୍ମାଲ ହ୍ୟୁମାନ୍ ପାଖରେ 5 ମିଲିୟନ୍ ସେଣ୍ଟ ରିସେପ୍ଟର ଥିଲା ବେଳେ ଏମାନଙ୍କ ପାଖରେ 225 million scent receptors ରହୁଛି, ଯାହାକି ଏମାନେ ଘ୍ରାଣ ଶକ୍ତି ଏମାନଙ୍କର ବହୁତ ପ୍ରଖର ଏବଂ ଏମାନେ ଏଇ ଘ୍ରାଣ ଶକ୍ତି ଉପଯୋଗରେ ଏମାନଙ୍କର ଅଲଫାକ୍ଟୋରୀ ଅର୍ଗାନ୍ସଟା ବହୁତ ୱେଲ୍ ଡେଭଲପ୍ଡ ଅଛି, ଯାହାଫଳରେ ଏମାନେ କାମ କରିବାରେ ବହୁତ ସକ୍ଷମ ହେଉଛନ୍ତି।
ସାର୍।
ସାର୍, ଇଏ ମୁଧୋଲ ହାଉଣ୍ଡ ହେଲା ପରେ ତାର କ୍ରାଇମ୍ ବ୍ରାଞ୍ଚ ଆମର କେତେ ସକ୍ଷମ ବୋଲି ପୁରା ମାନେ କରିପାରିବ?
କ୍ରାଇମବ୍ରାଞ୍ଚ ଏଥିରେ ବହୁତ ଆଗକୁ ବଢ଼ି ଚାଲିବ ଏବଂ ବହୁତ ସକ୍ଷମ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆମେ ସଫଳତାର ଆଚିଭମେଣ୍ଟ କରି ଆଗେଇ ଚାଲିବୁ।
ସାର୍, ବମ୍ ଆଉ ଇଏ ନିରୋଧୀ କେମିତି ରୋକିପାରିବେ ଏଇ ମୁଧୋଲ?
ସବୁ କ୍ଷେତ୍ରରେ ଆମେ ଆଗେଇ ଚାଲିବୁ। Tracking, explosive sniffing, narcotic sniffing, ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଗକୁ ଚାଲିପାରିବୁ।
ଇଏ ସାର୍, କେତେ ମାସର ବର୍ତ୍ତମାନ ଏମାନେ ହେଇଛି?
ବର୍ତ୍ତମାନ ଏମାନେ 3 ମନ୍ଥସ୍ ରହିଛନ୍ତି। ତ ଏମାନେ ବର୍ତ୍ତମାନ ଆମେ 3 ମନ୍ଥସରେ ତାଙ୍କୁ ଆଣିଛୁ। ଏମାନଙ୍କ ପାଇଁ ଯୋଜନା ଏମାନଙ୍କର ଅଛି। ଏମାନେ ଆମର NTCD ITBP Panchkula ହରିୟାଣାରେ ଏମାନଙ୍କର 9 ମନ୍ଥର ରିଗରସ୍ ଟ୍ରେନିଂ ଦିଆଯିବ ଏମାନଙ୍କୁ ଏବଂ ଏମାନଙ୍କୁ ପ୍ରଶିକ୍ଷଣ କରି ପୁରା ସମ୍ପୂର୍ଣ୍ଣ ପ୍ରଶିକ୍ଷିତ କରାଯିବ।
କେତେ ହାଇଟ୍, କେତେ ଲମ୍ବା ମାନେ ସାର୍?
ତ ଏମାନଙ୍କର ହାଇଟ୍ ଅନ୍ୟ ଡଗ୍ ତୁଳନାରେ ଟିକେ ଏମାନଙ୍କର ହାଇଟ୍ ଅଧିକ ରହୁଛି ଏବଂ ୱେଟ୍ ବି ମଧ୍ୟ ସେ ଅନୁସାରେ ତାଙ୍କର ବଡି ନର୍ମାଲ ରହୁଛି କେନାଇନ୍ସ ମାନଙ୍କର ଯେତିକି।
ଅନ୍ୟ କୋଉଠି ଲମ୍ବା ଟିକେ ଅଧିକ ରହୁଛି?
ହଁ, ନାଇଁ, ଲମ୍ବା ଟିକେ ରହିବ ଅଧିକ। ତାର ବଡି କନଫର୍ମେସନ୍, ବ୍ରିଡ୍ ଅରିଜିନଟା ହେଉଛି ସେଇ ପ୍ରକାରର।
ଟ୍ରେନିଂ ସାର୍ କେତେ ଏମାନେ ଠିକ୍ ସେ ଧରିପାରିବେ ଟ୍ରେନିଂ?
ଏମାନେ ବହୁତ ହଁ।
ମାନେ ଲାବ୍ରାଡୋର ହଉ କି ଜର୍ମାନ ସେଫର୍ଡ, ତାଙ୍କର ଯେଉଁ ଭଳିଆ ଧରି ପାରୁଛନ୍ତି, ସେମିତି ଧରିପାରିବେ?
ହଁ, ଏମାନେ ବହୁତ ଭଲ ଟ୍ରେନିଂ କରିବେ, ଯାହାକି ଅଲରେଡ଼ି ଇଣ୍ଡିଆନ୍ ଆର୍ମି ଅଲରେଡ଼ି ତାଙ୍କର RVC ମିରଟରେ ଅଲରେଡ଼ି 7ଟା ବେଲଜିୟନ୍ ଆମର 7ଟା ଆମର ମୁଧୋଲ ହାଉଣ୍ଡସକୁ ଟ୍ରେନ୍ ଅପ୍ କରିସାରିଛନ୍ତି ଏବଂ ବହୁତ ଭଲ ସେମାନଙ୍କର ଟ୍ରେନିଂ ପରଫର୍ମାନ୍ସ ମଧ୍ୟ ସେମାନେ ଆଗେଇ ଚାଲିଛନ୍ତି। ଏଇ ଡଗ୍କୁ ୟୁଟିଲାଇଜ୍ କରି ସେମାନେ ମଧ୍ୟ ସଫଳତା ପାଇପାରିଛନ୍ତି।
ତାମାନେ ମୁଧୋଲ ହାଉଣ୍ଡ K9ର ଶକ୍ତି ବଢ଼େଇବ?
ମୁଧୋଲ ହାଉଣ୍ଡ ପୁରା K9 ୟୁନିଟ୍ର ମଡର୍ଣ୍ଣାଇଜେସନକୁ ଆହୁରି ଆଗେଇ ନେଇଯିବ, ପ୍ରତ୍ୟେକ କ୍ଷେତ୍ରରେ ଆଗେଇ ନେଇଯିବ।